ରାଜା ବିକ୍ରମାଦିତ୍ୟ ଓ ବେତାଳ ଉପାଖ୍ୟାନ ଊଣା ଅଧିକେ ସମସ୍ତଙ୍କୁ ଜଣା। ରାତ୍ରି ଯେତେବେଳେ ଘନେଇ ଆସେ, ତାଙ୍କ ପାଖକୁ ଅନେକ ବେତାଳ ଓ ପିଶାଚ ଆସି ତାଙ୍କ ସହ ବାର୍ତ୍ତାଳାପ କରୁଥିଲେ ଓ ବିକ୍ରମାଦିତ୍ୟଙ୍କୁ ଅନେକ ଗପ ଶୁଣାଇବା ସହ ଅନେକ ଅସାଧ୍ୟ ସମସ୍ୟାମାନଙ୍କର ମଧ୍ୟ ସମାଧାନ କରିଦେଉଥିଲେ। ରାଜା ଥିଲେ ବହୁତ ସାହସୀ, ଧୈର୍ଯ୍ୟବାନ ଓ ପରମ ଦୟାଳୁ। ତାଙ୍କର ଉତ୍ତମ ବ୍ୟବହାର ଓ ସଦ୍ଗୁଣ ପାଇଁ ବେତାଳମାନେ ତାଙ୍କ ଉପରେ ବହୁତ ପ୍ରୀତ ଥିଲେ। ସେମାନଙ୍କ ମଧ୍ୟରୁ ଜଣେ ବେତାଳ ଏମିତି ଥିଲା, ସେ କ୍ଷଣେ ମଧ୍ୟ ଚୁପଚାପ ବସିପାରୁ ନଥିଲା। ଗୋଟିଏ କାମ ଶେଷ ନ ହେଉଣୁ ଆଉ ଗୋଟିଏ କାମ ଦେବା ପାଇଁ ରାଜାଙ୍କୁ ଜିଦ୍ କରି ନାକେଦମ କରିଦେଉଥିଲା ଏବଂ ରାଜ୍ୟ ଛାରଖାର କରିଦେବାକୁ ଧମକ ମଧ୍ୟ ଦେଉଥିଲା। ରାଜା ବିକ୍ରମାଦିତ୍ୟ ମଧ୍ୟ ତାର ଏଇଭଳି ବ୍ୟବହାରରେ ଅତ୍ୟନ୍ତ ହତୋତ୍ସାହ ହୋଇପଡ଼ିଥିଲେ। ଏମିତି କିଛି ଦିନ ପରେ ଦିନେ ରାଜା ଉଦାସୀନ ଭାବରେ ରାସ୍ତାରେ ଭ୍ରମଣ କରୁଥିବା ବେଳେ ହଠାତ୍ ଏକ ସନ୍ନ୍ୟାସୀଙ୍କ ସହ ଦେଖାହେଲା। ସନ୍ନ୍ୟାସୀଙ୍କ ହସ୍ତରେ ଥିଲା ଏକ ଲମ୍ବ ଦଣ୍ଡ ଓ କମଣ୍ଡଳ। ସେ ରାଜାଙ୍କୁ ଉଦାସୀନତାର କାରଣ ପଚାରିଲେ ଏବଂ ଘଟଣାଟି ବିଷୟରେ ସମ୍ପୂର୍ଣ୍ଣ ଅବଗତ ହୋଇସାରିବା ପରେ କହିଲେ, ମହାରାଜ, ମୋର ଏ ଦଣ୍ଡଟି ନେଇଯାଅ, ତୁମର ଏ ସମସ୍ୟାର ସମାଧାନ ହୋଇଯିବ। ବିକ୍ରମାଦିତ୍ୟ କିନ୍ତୁ ଏହାର ରହସ୍ୟ କିଛି ବୁଝିପାରିଲେ ନାହିଁ। ସନ୍ନ୍ୟାସୀ ଜଣକ ବୁଝାଇଦେଲେ, ମହାରାଜ, ତୁମ ପ୍ରାସାଦର ପଛପଟେ ଦୀର୍ଘ ଓ ଲମ୍ବ ଏଇଭଳି ଏକ ଦଣ୍ଡ ସ୍ଥାପନ କରିବ। ଯେତେବେଳେ ବେତାଳ ଆସି ତମକୁ କାମ ପାଇଁ କହିବ, ତୁମେ ସେତେବେଳେ ତାକୁ କହିବ, ବର୍ତ୍ତମାନ ମୁଁ ତୋତେ ଏକ ବିଶେଷ କାମ ଦେଉଛି। ରାଜପ୍ରାସାଦ ପଛପଟେ ଏକ ଲମ୍ବ ଦଣ୍ଡ ଅଛି, ତୁ ସଦା ଉପରକୁ ଚଢୁଥା ଓ ତଳକୁ ଓହ୍ଲାଉଥା, ଯେତେବେଳ ପର୍ଯ୍ୟନ୍ତ ମୁଁ ତୋତେ ଅନ୍ୟ କାମ ନ ଦେଉଛି। ଏହି ବେତାଳ ଆଉ କେହି ନୁହେଁ, ଆମର ମନ। ମନର ସ୍ୱଭାବ ଅତ୍ୟନ୍ତ ଚଳଚଞ୍ଚଳ, ତାକୁ ଅହରହ କାମ ଦରକାର। ଏଣୁ ମନରୂପୀ ବେତାଳକୁ ଆରାମରେ ନ ରଖି କୌଣସି ଏକ ବିଶେଷ କର୍ମରେ ବ୍ୟସ୍ତ ରଖିଲେ ଧୀରେ ଧୀରେ ତାର ପରାକ୍ରମ ଭାଙ୍ଗିଯାଏ ଓ ନିୟନ୍ତ୍ରଣକୁ ଆସିଯାଏ। ଯେତେବେଳେ ତୁମର କୌଣସି କାମ ନାହିଁ, ଶାନ୍ତ ଭାବରେ ବସିଯାଅ। ମନକୁ ଅନ୍ତର୍ମୁଖୀ କରି ଶରୀର ଆଭ୍ୟନ୍ତରସ୍ଥ ଏକ ବିଭିନ୍ନ ଶକ୍ତି, ଯେକୌଣସି ଏକ ଶକ୍ତିର କେନ୍ଦ୍ରରେ ଅବସ୍ଥାପିତ କର ଅଥବା ମନସତ୍ତାରୁ ଅତ୍ୟନ୍ତ ଉର୍ଦ୍ଧ୍ୱକୁ ଚାଲିଯାଇ ଆତ୍ମାର ଗଭୀରତମ ପ୍ରଦେଶରେ ନିମଗ୍ନ ହୋଇଯାଅ।